ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲ୍ ଥିବେ। ଆଉ ଆମେ ସମସ୍ତେ ଭଲ୍ ଅଛୁ। ଗୋଟେ ଟାଇମ୍ ହେଇଗଲାନ ସକାଳର 7, ଯେନ୍ଟାକି ମୁଇଁ ଭିଡ଼ିଓ ଆରମ୍ଭ କରିଦେଲିନ। ଏଇଟା ଗୋଟେ ଦେଖୁନ୍, ମୋର୍ ଗୋଟେ ଦାଗ ଆସିଯାଇଛି। କେବେ ଛାଡ଼ବା କି ଆନି। ଆଉ ସକାଳୁ ସକାଳୁ ମୁଇଁ ଗାଧି ପାଧି କରି ରେଡ଼ି ହେଇସାରିଲିନ। ତ ମତେ ଏଇଟା ମୁଇଁ କେଡ଼େ ତସ ରାପିଟେ ହଉଛେ, ମତେ ରାପି ହେବାରେ ବି ମନ୍ ଲାଗ୍ବା। ଦିନେ ଦିନେ ବାଲ୍କେ ଗୁରେଇ ବି ଦଉଛେଁ, କେଁ ଖାଲି ଯେ ଇଚ୍ଛା ନାଇଁ ଲାଗ୍ବାର୍। ଆର୍ ମାଖବାଟା ତ ବିଲକୁଲ ଭଲ୍ ନାଇଁ ଲାଗ୍ବାର୍, ଏ ମଖାମୁଖି ବି ଆଉ ନାଇଁ କରବାର୍ ନ କିଛି। ତ ମୁଇଁ ଇହାଚିନି ଚାହା ନାସ୍ତା କରମି। ଆମର ହେଇଛେ ଆଜକା ନାସ୍ତାରେ ଆପଣମାନଙ୍କୁ ଦେଖଉଛେ, ଯେନ୍ଟାକି ମତେ ଭଲ୍ ଲାଗ୍ସି। କଣ ନାସ୍ତାରେ ହେଇଛେ? ସୁଜି ଉପମା ଆଉ ତାର୍ ସାଙ୍ଗେ ଚା। ମୁଢ଼ି ଅଛେ ଯେ ମୁଢ଼ି ନାଇଁ ଖାଇନ ବୋଇଲିନି, ଉପମା ତ କାମ ଚଲେଇଦେମା। ମୁଗଫଲି ଗୋଟେ ଗୋଟେ ପଡ଼ିଛେ। ଆର୍ ଆଜ୍ ଆମେ ରାନ୍ଧମି ଶାଗ୍, ଯେନ୍ଟାକି ଖଡଲା ଶାଗ୍, ଅଏଲ୍ ଦେଇକରି ଖଡିମି। ଆର୍ ଭାବୁଛେଁ ଆଲୁ ଭାଜିମି, ପଖାଲ ଓହ୍ଲାମି ବୋଲି। କାଣା କର୍ମି, 7 ହେଇଗଲାନ ର ସୁସ୍ତା ରାନ୍ଧମି। ଏଇ ମୁଗ୍ ଟିକେ ଭାଜିମି ବୋଲଛେଁ। ଖରା ଯେନ୍ତା କରୁଛେ, ଜୋର୍ ସାରେ ରହେବାଟା ମୁସ୍କିଲ୍ ହେଇଯିବା ମତେ। ଜଲ୍ଦି ଜଲ୍ଦି ଟିକେ ରନ୍ଧାବଢ଼ା କଲେ ଯେ ମୁଗ୍ ଭାଜିବାର ଅଛେ ମତେ, ଯେନ୍ତା କରି ଭାଜିମି ନ। ମୁଗ୍ଟା କମ୍ ଅଛେ, ଆର୍ 3 ଦିନ କି 4 ଦିନ ହେବା ସରିଯିବା ବୋଲେ ଆଗରୁ ଟିକେ ନାଇଁ ଭାଜିଲେ ନାଇଁ ହୁଏ। ତ ଚାଲୁନ୍ ଫିର୍ ଫଟାଫଟ ମୁଇଁ ଚାହା ପାନି ପିଇ ଦେସି, ଜୁଇ ଛାଇଁ ଟିକେ କର୍ମି। ଜଲ୍ଦି ଜଲ୍ଦି ରନ୍ଧା ବଢ଼ା ଟିକେ କର୍ମା ଆଜକା। ଜୁଇ ସାରେ ରହି ରହି ଭଲ୍ ନାଇଁ ଲାଗ୍ବାର୍ ନ। ଉପମା ଜହ ଭଲ୍ ଲାଗ୍ସି। ଶୀତ୍ ମାସେ ବେଶୀ ଭଲ୍ ଲାଗ୍ସି, କାଁ କହିଲେ ବହୁତ ଜିନିଷ୍ ଶୀତ୍ ମାସେ ମିଲ୍ସି। ବାକି ଖରା ମାସେ ତ ଜିନିଷ୍ ନାଇଁ ମିଲେ, ଫିର୍ ବି ଆଲୁ, ଉଇଲ୍, ମୁଗଫଲି କରିନେଇଛେଁ। ଫ୍ରେଣ୍ଡସ୍, ତ ଏଇଟା ମୁଇଁ ଭାଜି ସାରିଲିନ ମୁଗ୍। ଦେଖୁନ୍, ଏଟା ମୁଗ୍ କୁଲାଟାକେ ଏଟା ଚନା ଏ ଟାଇମ୍ ପାସ୍ ଲାଗି। ଏଟା ମୁଇଁ ଭାଜିମି ମୁଗଫଲି ଗୁଡ଼ା ତ ଭାଜିମି। ଭାଜିବ ତ ବନେଇ କରି କାଣା କାଣା ଯୁଡ଼େ ନା ଭାଜିଲେ ନା ହୁଏ। ଢୁଣେଇ ହଉ ତ ସନ୍ନ ଅଛନ୍ ଦୁଇଟା ଯେ। ଖରା ମାସ ବି ମୁଗଫଲି। ମୁଇଁ ଭାଜିମି ମୁଗଫଲି। ଆପଣମାନଙ୍କୁ ଦେଖେଇ ଦଉଛେଁ ବ୍ୟାକ୍ କ୍ୟାମେରାରେ। ମୂଷା କୁଣା କରିଦେଇଛନ୍ ଦେଖୁନ୍ ଡବା ମାନକୁ। ଡୁଆଥୁ, ଡୁଆଥୁ।
ଦୁଇପହର ବସିନ 10 ବଜେ ଆଡ଼େ ଆମେ ମୁଗଫଲି, ମୁଗଫଲା, ଚନା, ମୁଗ୍ ଭାଜିବା ସାରିଲି, ସେଥିର୍ଲାଗି ଦେଲି। ଆର୍ ତାହାକେ ହେଦିନ ନାଇଁ ଦଲେ କାଣା କି ଦିନ ହଉଛେ ରବିବାର ଦିନ ଆଜକା, ଯେନ୍ଟା କି ବେବିର୍ ମାମା ଯାଏସନ୍, ଗଲେ ବଜାର ବେଲେ ତାପରେ ନାଇଁ ଦଲିନ ବେଲେ ଥୁଆ ହେଇଛେ, ଯେନ୍ଟା କି କାଏଲ୍ ଦଲମୁ। ତ ଇଟା ଦେଖୁନ୍, ସିଧା ଡାଇରେକ୍ଟ ମୁଇଁ ଇଟା ସନ୍ଧ୍ୟା ଭିଡ଼ିଓ, ଯେନ୍ଟା କି ଭାତ୍ ଭୁତା ମୁଇଁ ରାନ୍ଧି ଦେଇଛେ, ଭାତ୍ ସେଥିର୍ଲାଗି କଢ଼େଇ ମୋର୍ ଚୁଇଲ୍ ମେଲା ହେଇଥିଲା। ତ ଆଜି ହଉଛେ ରବିବାର ଦିନ ସ୍ପେସିଆଲ୍, ଯେନ୍ଟା ଜାଣ ତ ଗୁଟେ ଆମର୍ ଘରେ ହେସି, ଚେମେ ମାଛ ହଉ, ମାଂସ ହଉ କି ଜାଣା ହଉ, ଟିକେ ହେଲେ ହେସି। ତ ଇଟା ଦେଖୁନ୍, ଭାବିଥିବେ କାଣା ହଉଛେ ବୋଲି, ତ ହଉଛେ ଆଜକା। ତ ଏଟା ମୁଇଁ ଦେଇଦେଲି, କଡ଼େଇଟା ଗରମ ହେଲା କି ତେଲ୍ ବନେଇ କରି ତେଲ୍ ଟିକେ ଦେଇଛେଁ। ଆପଣମାନେ ତ ଜାନିଥିବେ, ମାଛ ମାଂସ ରାନ୍ଧଲେ ଅଧିକା ତେଲ୍ ଲାଗ୍ସି। ଦେଇଦେଇଛେଁ ତେଲ୍। ତାରପରେ ଦେଇଦେଇଛେଁ ମୁଇଁ କାଣା କା ଦେଖ ଶୂନ୍ୟ ବି ହୁଏ, ଆମର୍ ତେଜପତର୍ ଦୁଇଟା ଦେଇଦେଲି। ତାରପରେ ମୁଇଁ ଦେଇଦେଲି ପିଆଜ୍। ପିଆଜ୍କେ ଲାଲ୍ ହେବା ତ ଭାଜିଲି। ଭାଜି ହେଇସାରିଲା କି ହଲ୍ଦି ଦେଲି, ହଲ୍ଦି ଗୁଣ୍ଡ ଆର୍ ମିର୍ଚା ଗୁଣ୍ଡ ଟିକେ କମ୍ ଦେଇଛେଁ, କାଁ କହିଲେ ବେବି ବି ଖାଏସି ତ ହେଥିର୍ ଲାଗି କମ୍ କମ୍ ଦେସି। ଆର୍ ହେନ୍ତେ ବି ଆମର୍ ଘରେ ଟିକେ ରାଗ୍ଟା ନାଇଁ ଖାଉଁ ଆଗରୁ ବି। ତାପରେ ମସଲାରେ ମୁଇଁ ନେଇଥିଲି ଜିରା, ଧନିଆ, ଡାଲଚିନି, ଗୁଡ଼ମରିଚ, ଲେସୁନ୍ ବନେଇ କରି, ଆର୍ ମିର୍ଚା ଗୁଟେ ନ ମାତ୍ର ଦେଇଥିଲି। ଆର୍ ହଁ, ହେତେ ଦେଇଥିଲି, ଆର୍ କିଛି ନାଇଁ ଦେଇ।
ମସଲାକେ ତାରପରେ ରୁକଲି, ମସଲାକେ କଷଲି, ପୁରା ମସଲା କଷି ହେବା ତ, ଯେନ୍ଟାକି ମସଲା ନ ପୁରା ତେଲ୍ ଅଂଶ ବାହାରି ଯିବା ତ ମସଲାକେ କଷଲି କଷଲି କଷଲି। ତ ଏଇଟା ଦେଖିଦେଲି ନ ଦେଖୁନ୍, ଆପଣମାନେ ତ ଆଗରୁ ଦେଖିଦେଲେ, ମୁଇଁ ନୁହେଁ କହେଁ ତେଲ୍ କାଣା ଏ ଚିକେନ୍ କି ମଟନ୍ ଏ ଯେ। ତ ଆପଣମାନଙ୍କୁ କହିଦଉଛେ, ଏଇଟା ହଉଛେ ମଟନ୍। ସ୍ପେସିଆଲ୍ ରବିବାର ମଟନ୍ ବନୁଛେ, ଯେନ୍ଟାକି ପିଓର ମଟନ୍ ଏ, ଯେନ୍ଟାକି ଘରେ କାଟଲାଟା ପୁରା ଖସି ଏ, ଯେନ୍ଟା କି ପୁରା ବହୁତ ବଢ଼ିଆ ଲାଗ୍ସି ବି। ଯେନ୍ଟା ଘରେ କାଟ ଘିନି ଆଣିଲା ଟିକେ ଅଲଗା ଲାଗ୍ସି, ଘରର୍ କାଟଲାଟା ଟିକେ ଅଲଗା ଲାଗ୍ସି। ପୁରା ଦେଶୀ ଷ୍ଟାଇଲ୍ର ରନ୍ଧା ହଉଛେ, କିଛି ବାହାରର୍ ମସଲା ନାଇଁ ପଡ଼ବା, ଖାଲି ସବୁ ଘରର୍ ମସଲା ମାନେ ପଡ଼ୁଛେ। ଖାଲି ପଛେ ଟିକେ ଯେନ୍ଟା ଜଷ୍ଟ ଦେମି ଆମର୍ କାଣା ଏଭରେଷ୍ଟ ମସଲା ଟିକେ ଦେମି, ଏଭରେଷ୍ଟର ଚିକେନ୍ ପାଉଡ଼ର। ତ ଏଇଟା ଦେଖୁନ୍, ମୁଇଁ କଷୁଛେଁ। ମସଲା ହେଇସାରିଲା ବାଦ ଦେଲି, ସବୁ ମଟନ୍କେ ରୁକିଦେଲି। ଆଉ ଏଇଟା କଷୁଛେଁ, ଢାପି ଢାପି କରି କଷୁଛେଁ ନୁନ୍ ଦେଇକରି, ଯେନ୍ଟାକି ସବୁ ପାଏନ୍ ଅଂଶ ବାହାରି କରି ପାଏନ୍ ଅଂଶ ମରିଯିବା, ତାରପରେ ସବୁ ତେଲ୍ ଅଂଶ ବାହାରିବା। ସେ ହେନ୍ତା ପୁରା ହେତେ ବେଲ୍ ତକ୍ କଷମି, ଯେନ୍ଟାକି 50% ପୁରା ସିଝି ଯାଇଥିବା, ତାପରେ 50% ପାନି ସିଝବା। ହେନ୍ତା ମୁଇଁ ସବୁଥର କର୍ସି, ନହେଲେ ମତେ ନାଇଁ ଭଲ୍ ଲାଗେ। ତ ଏଇଟା ଦେଖୁନ୍, ମୁଇଁ ଗରମ ପାଏନ୍ ଆଗରୁ ଫୁଟେଇ କରି ରଖିଦେଲି ଗଞ୍ଜା ଢାପି କରି। ତ ଟିକେ ଥଣ୍ଡା ହେଇଥିଲା, ବେଶୀ ନି, ଟିକେ ଜଷ୍ଟ, ମାନେ ଗରମନୁ ଟିକେ ଜଷ୍ଟ ଖାଲି 90% ଗରମ ଥିଲା ତେଲ୍। ଏତେ ଗରମ ପାଏନ୍ ମୁଇଁ ଦେଇଛେଁ, ରୁକି ବନେଇ କରି ଟିକେ ଦେଇଛେଁ।
ତାକେ ରବିବାରେ ଜାଣିଥିବେ ଆପଣମାନେ, ଜାଣା ଟିକେ ହେସି ରବିବାର ଦିନ ଆମର୍ ଘରେ ଆଇଁଷ ଫାଇଁଷ ଟିକେ ହେସି। ତ ମୁଇଁ ଦେଖୁନ୍ ଝାଲ୍ ହେଇଯାଇଛେଁ ପୁରା ଏନ୍ତା ବହୁତ ପୁରା ବାହାରେ ଯେନ୍ତା ମୌସମ ଅଛେ, କନ ବାଦଲିଆ, ମାନେ ଖରା ବାଦଲିଆ ମିଶିଯାଇଛେ, ଆର୍ ଟିକେ ଟିକେ ପବନ ସେ ଭଲ୍ ଲାଗୁଛେ। ଭଣ୍ଟା ବି ବାହାରି ପାଇବା ଆଜକା। ଇହାଦେ ପାଏନ୍ ଟିକେ ମୁଇଁ ଆନିଛେଁ ପିଇମି, ଥଣ୍ଡା ପାଏନ୍। ତ ରବିବାରେ ଯେନ୍ ନାସ୍ତା ତ ମିଲ୍ସି ନ ସିଙ୍ଗଡ଼ା। ଦେଖୁନ୍, ପକୁଡ଼ି ଆନସନ୍ ତ ସିଙ୍ଗଡ଼ା ଆନିଛନ୍, ବେବି ଖାଏସି। ଯେ ଜଲଜିରା ପାଏନ୍ ଆନିଥିଲେ, ତାପରେ ପିଇଲି ନ। ମୁଇଁ ପୁରା ଥଣ୍ଡା ପାଏନ୍ ଆନିଛେଁ ଇହାଛିନି। ଦେଖୁନ୍, ଏଇଟା ଆମର ବସିଛେ ମଟନ୍, ରବିବାର ସ୍ପେସିଆଲ ମଟନ୍, ବହୁତ ଦିନ ପରେ। ଦେଖୁନ୍, ଆଜ୍ ଖାଇମୁ ନ, ଆଜ୍ ଘିଚିମୁ ନ। ହେନ୍ତା କହୁଛେଁ, ଲେକିନ୍ ଖାଇଲା ବେଲେ ମତେ କିନି ଅମୁହାଁ ଲାଗ୍ସି। ଆଗରୁ ଖାଇମୁ ପିଇମୁ ବୋଲୁଥିସି, ଲେକିନ୍ ଯେତେବେଲେ ଖାଇବାର୍ ଟାଇମ୍ ହେଇଯାଏସି, ଅମୁହାଁ ଲାଗ୍ସି ମୁହଁ ମାନେ ସେ ମସଲା ଫସଲା ଲାଗି ବୋଧ ହୁଏ। ଫେର୍ ଆଉ ଗୋଟେ ଜିନିଷ୍ ହେବା ଯେନ୍ଟାକି ରକ୍ତି ପୁଟା, ସେତେବେଲେ ମୁହଁ ମାରସି ଆକ୍ଚୁଆଲି। ଯଦି ଦିନ ବେଲେ ସବୁ ସରି ଯାଏସି, ରାତି ଯେ ରହିଯାଏସି। ଏ ଦେଖବ ଆଜ୍ଞାଙ୍କର ରିଆକ୍ସନ୍ ଦେଖବ, ଦେଖ କେନ୍ତା ଅଛି ଆଉ ସଜେ। ଏଇନା ମୋର୍ ଫୁଟୁଥାଉ ମଟନ, ତକ୍ କରିଦେସି ମୁଇଁ ଟିକେ ନାସ୍ତା ଉଠଲା ବେଳକୁ ନାଇଁ ହେବା।
ତ ମଟନ୍ ପାଏନ୍ ଦେଇ ଦେଇଛେଁ, ତ ମଟନ୍ ସିଝୁଥାଉ, ଲେକିନ୍ ମୁଇଁ ମୋର୍ କାମଟା କର୍ସିଁ, ଟିକେ ଖାନା ପିନା ଟିକେ ମୁଇଁ କରିଦେସିଁ ବଏଲି। ଆର୍ ଦେଖୁନ୍, ମଟନ୍ଟା ପୁରା ପରଫେକ୍ଟ ସିଝିକରି ପୁରା ହେଇଗଲାନ। ଖାଲି ଚୁଲ୍ହି ବଇଛେ, ଉରୁମ୍ ଉରୁମ୍ ହଉଥାଉ, ସିଝୁଥାଉ ବଲସିଁ ମୁଇଁ। ଏନ୍ତା ସିଝିଲେ ପୁରା ବହୁତ ଭଲ୍ ଲାଗ୍ସି, ପୁରା ମାଂସ ଛାଣି ଦେସି ଧରିଲେ କି। ଆଉ ଦେଖୁନ୍, ଏଭରେଷ୍ଟର ଚିକେନ୍ ପାଉଡ଼ର ଟିକେ ଦେଲି, ମିଟ୍ ମସଲା ଅଛି ଯେନେ ଦେଇନ, ଚିକେନ୍ ଦେଇଛେ, ସେଟା ନୁହେଁ ଫାଡ଼େ ତେଲ୍। ତ ସିଙ୍ଗଡ଼ା ହେଟା ସିଙ୍ଗଡ଼ା ଥିଲା, ଯେନ୍ଟାକି ମଟନ୍ର ଝୋଲ୍ ଟିକେ ଦେଇ ନେଇଛେଁ, ଆର୍ ମଟନ୍ ଦୁଇ ପିସ୍ ଦେଇଛେଁ, ଯେନ୍ଟାକି ବେବି ଖାଇମି ବଏଲା, ତ ତାହାକେ ଦେଇ ଦେଇଛେଁ, ଯେନ୍ଟା ଖାଏବା। ଆର୍ ସିଙ୍ଗଡ଼ାର ମସଲା ଖାଇମି ମୁଇଁ, ତାପରେ ଖାଇବା ମଟନ୍ ପିସ୍ଟା। ହେଇଗଲା ମୋର୍ ମଟନ୍। ତ ଏଇଟା ଭାବୁଛେଁ ଢାମି କି ନାଇଁ, ଢାମି କି ନାଇଁ ବୋଲଛେଁ। ଦେଖୁନ୍, ଘୁଚପୁଚ ଘୁଚପୁଚ। ତ ଫାଇନାଲି ସେଟାକେ ଢାପି ଦେସି ଆରୁ ରଖିଦେସି। ତାରପରେ ଇଟା ଦେଖୁନ୍, ଇଟା ହଉଛେ ବ୍ଲଡ଼ ଆରୁ ବ୍ରେନ୍ ଏ, ଯେନ୍ଟାକି ହଲ୍ଦି, ନୁନ୍ ଆରୁ ମିର୍ଚା ଗୁଣ୍ଡ ଟିକେ, ଲେସୁନ୍ ଦୁଇ କୁଲାକେ ଛେଚି ଦେଇକରି ଏଇଟା ମୁଇଁ ଦେଇ ଦେଇଛେଁ, ଆରୁ ପାରିକେ ସବୁ ଦେଇଛେଁ ଆରୁ ଘାଣ୍ଟୁଛେଁ, ଯେନ୍ଟାକି ବେବିର୍ ମାମା ଆନଲେ ଏଇଟା ଭାଜି ଦିଅ ବୋଲେ ଭାଜି ଦଉଛେଁ। ମତେ ତ ଏଇଟା ଖାଇବାର୍ ଲାଗି ବ୍ଲଡ଼ ଭଲ୍ ଲାଗ୍ସି, ଲେକିନ୍ ଇ ଯେନ୍ ବ୍ରେନ୍ଟା ନାଇଁ କେଁ, ବ୍ରେନ୍ ଦେଇକରି ମତେ କେଚା ଲାଗ୍ସି ଖାଇବାର୍, ତ ମୁଇଁ ନାଇଁ ଖାଏ, ମତେ ସେଣ୍ଟ ଆଏସି ବି, ଆଉ ମତେ ଗୋଟେ ଗୋଟେ ଖିକ୍ ଲାଗ୍ସି ନିଜକେ ନିଜ୍।
ଆଜି ହେଇଛେ ମଟନ୍ ଝୋଲ୍।
ଆଜି ହେଇଛେ ମଟନ୍ ଝୋଲ, ଆମେ ଖାଇଦେମୁ, ପୁରା ଜଲ୍ଦି ଜଲ୍ଦି ଖାଇଦେମୁ।
କେତେ ଖୁସି ଦେଖ ଖାଲି।
ସରିଯିବା, ସରିଯିବା ନାଇଁ? ଆମେ ଚକୋଲେଟ୍ ଖାଇନେମୁ, ଦେଖ ଚକୋଲେଟ୍।
ଛୁଆଟା ଖାଇ ସାରିଲାନ ମଟନ୍, ଫିର୍ ବି ଖାଇବାର ଇଚ୍ଛା ଅଛି। ଆଜି କେନ୍ତା ଗୋଟେ ଇଚ୍ଛା ତାହାକେ ଲାଗିছে, ବନେଇକି ଖାଇଛେ, ନହେଲେ ଏତେ ନାଇଁ ଖାଏ। ଚକୋଲେଟ୍ ଖାଇବାର୍ ଲାଗି ଏଟା ବସଲାନ। ମଟନ୍ ଲାଗି ଜଲ୍ଦି ଭୋକ କଲାନ, 8 ବାଜିଲାନ। ଇହାଦେ ଫେର୍ ଖାଇକରି ଖାଇଦେଲେ ବେଲ୍ ନାଇଁ ଖାଇବା।
ମଟନ୍ ହେଲେ ଆମେ ଜଲ୍ଦି ଭାତ ଖାଏସୁଁ, ଭଲ ଲାଗ୍ସି।
ଚିକେନ୍ ମଟନ୍ ହେଲେ।
କାଁ କରବ, କିଏ ଗୋଟେ ଟପକି ଗଲେ।
ଥାଲି ଥାଲି ଭାତ ଉଡ଼ି ଯାସି ଫେର୍। ଏ ନା ନା, ଚାଷ କୁଟି ଯିବା। Back camera.
ଆଉ ଇଟା ଆଜ୍ଞା ଘରେ ଥିନ କାମ କରୁତା, ଆଜ୍ଞା ଘରକୁ ମୁଇଁ ବୁଝଉଥିଲି, ଆଜି ମଟନ୍ ଯେ ଦବେଇ ଦବେଇ ଖାଇବ ନ ବୋଲୁଥିଲି। ତ ଟାଇମ୍ ହେଇଥିଲା ନ 8, ତ ଭାତ ବଢ଼ ବୋଇଲେ। ଦି ବାପ ପୁଅ ବସିଗଲେନ ଭାତ ଖାଇବାର୍ ଲାଗି, ମୁଇଁ ଗଲିନ ଭାତ ବଢ଼େଇ। ଆଉ ଗୋଟେ କଥା, ଆମର୍ ଘରେ ଚିକେନ୍ କି ମଟନ୍ ହେଲେ କି ଆମର୍ ଘରେ ବହୁତେ ଭାତ ଖାଏସନ୍, ସମସ୍ତଙ୍କର କଥା କହୁଛେଁ। ଦେଖୁନ୍, ଥାଲି ପିକ୍ ପିକ୍ ଲେଖା। ଆମର୍ ତ ଆଜ୍ଞା ଖାଏସନ୍, ବହୁତେ ଖାଏସନ୍ ଚିକେନ୍ ମଟନ୍ ହେଲେ ତାକର୍ ହେଟା ମାଂସ ଫୁଟେଇ ଦେନେ ଭାତ ଥାଲି ଦେଲେ ବି ଖେଇନେବେ, ହେନ୍ତା ଲୋକନ୍। ଆର୍ ଚିକେନ୍ ମଟନ୍ ହେଲେ ନା ଆମେ ଦାଏଲ୍ ଦୁଲା ନାଇଁ ରାନ୍ଧୁ, ନାଇଁ ଖାଉନ୍ କିଏ ବେଲେ ଆମେ ନାଇଁ ରାନ୍ଧୁ। ଏଟା ବେବି ଦେଖୁନ୍, ଭାତ ବାଢ଼ି ବାଢ଼ି ଲାଗିଗଲାନ। ତାହାକେ କହେଲେ କିନ୍ତୁ ଦୁଆରସି, ତୁନ୍ ବି ଦୁଆରସି, ଛୋଟ୍ ବେଲୁ ସେ ଦୁଆରସି। ଛୋଟ୍ ବେଲୁ ତୁନ୍ ଧରି ନାଇଁ ପାରେ, ଦାଏଲ୍ ତୁନ୍ ଆମେ ତାହାକେ ନାଇଁ ଧରେ ବୋଲନୁ, ପକେଇ ପୁକା ଦେବା ବୋଲସୁଁ। ଏଟା ମୁଇଁ ବାଢ଼ି ବସଲିନ, ମାଂସ ଭାଗ କରୁଛେଁ ସମସ୍ତଙ୍କର୍ ଲାଗି, ଯେନ୍ତାକି ସମାନ ଭାଗ, ମାନେ ଟିକେ ତାକୁ ଜହ ଦିଆ ପଡ଼୍ସି, ଆମେ ଟିକେ ଟିକେ କମ୍ ଖାଏସୁଁ। ଆରୁ ଜହ କରି କରି ଆଜ୍ଞା ଘରକୁ ଦିଆଯାଏସି। ତ ବହୁତ ଆମେ ଚିକେନ୍ ମଟନ୍ ଏନ୍ତା ପୁରା ସମସ୍ତେ ଫ୍ୟାମିଲି ମିଶିକି ଖାଇଲେ ବହୁତ ଖୁସି ଲାଗ୍ସି। ଆର୍ ଦେଖୁନ୍, ସେ ଖାଏବା ଖାଏବା, ସେ ଖାଏବା ଖାଏବା, ହେନ୍ତା ଭଲ୍ ନାଇଁ ଲାଗେ। ସବୁ ମିଶିକି ଖାଇଲେ ଜହ ଭଲ୍ ଲାଗ୍ସି। ତ ଆଶା କରୁଛେଁ ଭିଡ଼ିଓଟା ଭଲ୍ ଲାଗ୍ବା। ଭଲ୍ ଲାଗିଲେ ଲାଇକ୍ ଟିକେ କରିବେ, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର ଟିକେ କରିବେ, ତା ସାଙ୍ଗେ ସବସ୍କ୍ରାଇବ୍ କରିବେ। ତ ଆଜ୍ କେନ୍ତା ଲାଗଲା ଆମର୍ ମଟନ୍ ତରକାରୀ ଯେ ବତାବେ। ମଟନ୍ ତରକାରୀ ନ ଲାଷ୍ଟ କରୁଛୁ। ଆଜ୍ଞା ଦେଖୁନ୍ କେନ୍ତା ଘିଚୁଛନ୍ ଯେ, ଆର୍ ଇଆଡ଼େ ବେବି ଦେଖୁନ୍ କିଟକାଟ ଧରିକି ଖାଏଲାନ। ତାହାକେ ଆଘ ମୁଇଁ ଖୁଏଇ ଦେଇଥିନି ଭାତ, ଏଟା ପଛେ ମୁଇଁ ଭିଡ଼ିଓ କରୁଛେଁ। ତ ଏତ୍କି ଆମେ ଭିଡ଼ିଓକେ ଏଣ୍ଡ କରୁଛେଁ ମଟନ୍ ତରକାରୀ ସାଙ୍ଗେ ଭାତ ଖାଇବାର୍ନୁ। ଏନ୍ତା ହିସାବେ ମୁଇଁ ରାନ୍ଧସି। ତ ଆପଣମାନେ ବି ଦିନେ ରାନ୍ଧି ଦେଖିବେ। Bye bye.